ଧନ୍ୟବାଦ ଦେବି ଯେ ଇନସା ଆଲ୍ଲାହ ବି ତାଙ୍କୁ ଭଲରେ ରଖନ୍ତୁ। ସେ ତାଙ୍କ କର୍ତ୍ତବ୍ୟଟା କରିଛନ୍ତି, ମୁଁ ସୁନିଶ୍ଚିତ, ମୁଁ ସେଇ ପାଇଁକା ବହୁତ ଖୁସି। ମୋକିମ ବାବୁ ଆଜି କଟକର ବିଧାୟକ ଅଛନ୍ତି, ଆଗାମୀ ଦିନରେ ବି ଯଦି ଭଗବାନ ଚାହିଁବେ ତାଙ୍କୁ ବି ରଖିବେ ବିଧାୟକ ହିସାବରେ। ମୁଁ ସେଇଟା ବି ଚାହୁଁଛି, ଇନଶାଆଲ୍ଲାହ ଆଗରେ ମୁଁ ବି ସେଇ ପ୍ରାର୍ଥନା କରୁଛି। ଆଉ ଏତିକି ମୁଁ କହିବା କଥା, ସେ ତ ନିଜେ କର୍ତ୍ତବ୍ୟ, ସେ ତ ନିଜେ ଆସିଲେ ଆଜି, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦ ଲାଗିଲା ମୋତେ ବହୁତ। ମାନେ ସେ ମୁଖ୍ୟମନ୍ତ୍ରୀ ହେବା ପରଠୁ ସେ ତ ସମ୍ପର୍କ ରଖିଲେନି, ନିଜ ଘର ଲୋକ ସାଙ୍ଗେ ସମ୍ପର୍କ ନାହିଁ, କାହା ସାଙ୍ଗେ ସମ୍ପର୍କ ନାହିଁ, ସେ ତ ନିଜ ବାଟରେ ନିଜେ ରହିଲେ, ଆଉ ଦେଖା ସାକ୍ଷାତ ହେଇନି କେବେ ଲାଷ୍ଟ। ମାନେ ଗୋଟେ ଭାଇର ଯଦି କର୍ତ୍ତବ୍ୟଟା କ'ଣ? ଭାଇର କର୍ତ୍ତବ୍ୟ ହେଉଛି ଯେ ଗୋଟେ ଭାଇ ଯଦି ଦେଖନ୍ତୁ, ମାନେ ସମସ୍ତେ ଏଇ ଦୁନିଆରେ ସମାନ ତ ହେବେନି। ମାନେ ଧରନ୍ତୁ ଆମେ ଗରିବ ଲୋକ, ଆମେ ଗରିବ, କିନ୍ତୁ ସେ ହେଉଛି କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ତାର କର୍ତ୍ତବ୍ୟ କ'ଣ? ନବୀନ ପଟ୍ଟନାୟକର କର୍ତ୍ତବ୍ୟ କ'ଣ? ଗୋଟେ ଭାଇକୁ ଯଦି ନ ପଚାରିବ, ନ ଦେଖିବ, ତାହେଲେ ସେ କି ଭାଇ ରହିଲା, କି ସମ୍ପର୍କ ରହିଲା? ମୋର କହିବା କଥା ବୁଝିଲେ? ନାଇଁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇଟା କିଛି ଲୁଚା ଚୋରା ନାହିଁ। ମୁକିମ ବାବୁ ବି ଅଛନ୍ତି ଏଠି, ସେ ବି ସାକ୍ଷୀ ଅଛନ୍ତି, ସେ ବି ଜାଣିବେ, ସେ ଜାଣନ୍ତୁ ଯେ ନବୀନ ବାବୁ କ'ଣ କରିଛନ୍ତି। ଏଇ ଘରେ, ଏଇ ମାଟିରେ ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଇ ଘରକୁ ଆସନ୍ତି ନାହିଁ କି କୌଣସି ସମ୍ପର୍କ ନାହିଁ କାହା ସାଙ୍ଗରେ। ପିଲା ଶୁଣନ୍ତୁ, ପିଲା ବେଳ କଥା ସେଇଟା ବହୁତ ଅଲଗା, ସେଇଟା ରହିଲା। ମାନେ ଆମେ ଏକା ସାଙ୍ଗେ ଖେଳୁଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ଏକା ସାଙ୍ଗେ ଖେଳୁଥିଲୁ, ମାନେ ଖାଉଥିଲୁ, ଏଇ ଆନନ୍ଦ ଭବନରେ ସବୁ କରୁଛୁ, ସବୁ କିଛି କରୁଥିଲୁ। କିନ୍ତୁ ଏଇ ହେଉଛି ଦୁଃଖର ବିଷୟ ହେଇଗଲା ଯେ ସେ କୌଣସି ସମ୍ପର୍କ ରଖିଲେ ନାହିଁ କାହା ସାଙ୍ଗରେ। ସେ ତ ଖାଲି ମାନେ ଓଡ଼ିଶା ପାଇଁକା, ଭୋଟ ପାଇଁକା ମାତିଲେ। ଆଉ ତାଙ୍କର ସବୁ ଯେତିକି ମାନେ ମୋର କହିବା କଥା, ମାନେ ମୋକିମ ବାବୁ ସାମ୍ନାରେ ବି ମୁଁ କହୁଛି, ତାଙ୍କର ଯୋଉ ଚମଚା ଅଛନ୍ତି, ସବୁ କାମ କରୁଛନ୍ତି ତାଙ୍କ ପାଇଁକା, ସେଗୁଡ଼ା ସବୁ ରବର ଷ୍ଟାମ୍ପ, ଆଉ କିଛି ନୁହେଁ। ସେଗୁଡ଼ା ଭୋଟ ପାଉଛନ୍ତି, କିଏ ପଚାରୁଛନ୍ତି ତାଙ୍କୁ? କେବଳ ନବୀନ ପଟ୍ଟନାୟକ ପାଇଁକା ଭୋଟ ପାଉଛନ୍ତି। ଆଉ ମାନେ ଦେଖନ୍ତୁ, ସେ ଚାମଚା ମାନେ ଯଦି କୋଟି କୋଟି ଟଙ୍କା ଖାଉଛନ୍ତି ଆମ ସାମ୍ନାରେ, ଆମେ ଗୋଟେ ନିଜ ରକ୍ତ ଲୋକ ହେଇକି ଯଦି ଭାଇ ପଚାରୁନି ଆମକୁ, ଆପଣ ନିଜେ ଭାବନ୍ତୁ କ'ଣ କୋଉ ମାନେ ହିସାବରେ ଆମେ କହିବା। ନାଇଁ, ଅବଶ୍ୟ ମୁଁ କେବେ ଚାହିଁନାହିଁ ଯୋଗାଯୋଗ କରିବା ପାଇଁକା। ମାନେ ସେ ତ ସଦାବେଳେ ବ୍ୟସ୍ତ ଥାନ୍ତି, ଯୋଗାଯୋଗ କଲେ ବି ସେ ଯୋଗାଯୋଗ କରନ୍ତି ନାହିଁ, ସେ ମାନେ ବେଖାତିର।
ଆଗରୁ କରୁଥିଲେ, କଣ୍ଟାକ୍ଟ ହେଇପାରିନି।
ସେ ବି ଜାଣିନାହାନ୍ତି, ମାନେ ସେ ବି ଜାଣିନାହାନ୍ତି କିଏ ଅଛନ୍ତି ଆନନ୍ଦ ଭବନରେ କି ନାହିଁ। ଭାଇଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେ ତାଙ୍କ କର୍ତ୍ତବ୍ୟଟା କରନ୍ତୁ, ଡ୍ୟୁଟିଟା କରନ୍ତୁ ଗୋଟେ ଭାଇ ହିସାବରେ। ଯଦି ଗୋଟେ ଭାଇ ହିସାବରେ ସେ ଡ୍ୟୁଟି ଯଦି କରିପାରିବେନି, ତାହେଲେ ସେ କି ଭାଇ ହେଲେ? କି ଭାଇ କହୁନାହାନ୍ତି? କୋଉ ଭାଇ? ଯଦି ଭାଇ ଭାଇ ଭିତରେ ଯଦି ସମ୍ପର୍କ ନାହିଁ, ତାହେଲେ କି ଭାଇ? ମୁଁ କୋଉ ପରିଚୟ ଦେବି ତାଙ୍କୁ, ବୁଝନ୍ତି? ଆଉ ସେ ଅବଶ୍ୟ ମାନେ ମୋର କହିବା କଥା କ'ଣ କି ସେ ମଫସଲ ଫଫସଲରେ ଦୁନିଆ କାମ କରୁଛନ୍ତି, ଓଡ଼ିଶା ପାଇଁକା, ପ୍ରଗତି ପାଇଁକା କରୁଛନ୍ତି, କିନ୍ତୁ ଦେଖନ୍ତୁ, କିନ୍ତୁ ସମ୍ପର୍କ ତ ରଖିଲେନି, ନିଜ ରକ୍ତର ସମ୍ପର୍କ ରଖିଲେନି, ତାହେଲେ ମୁଁ କୋଉ ଭାଇ ହିସାବରେ ତାଙ୍କୁ ପରିଚୟ ଦେବି କୁହନ୍ତୁ ମତେ? ଆପଣ ବିଶ୍ୱାସ କରିବେନି, ମାନେ ମୋର ମାନେ ମୋ ଆନ୍ତରିକ ମାନେ ଭିତରୁ ମୁଁ କଥା କହୁଛି। ଦେଖନ୍ତୁ, ମୁଁ ଯୋଉଠି ଯାଉଛି, ମୁଁ ନିଜେ ସବୁ ନିଜେ କାମ ମୁଁ ନିଜେ କରେ। ମୁଁ ନିଜେ ମାର୍କେଟକୁ ଯିବି, ମାନେ ପବ୍ଲିକ ଆଜି ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଯେ ମୁଁ ହେଉଛି ନବୀନ ପଟ୍ଟନାୟକର ଭାଇ। ମୋ ପରିଚୟଟା ହେଉଛି ନବୀନ ପଟ୍ଟନାୟକ ଭାଇ।